ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଏ। ରାଶିଫଳ 15/10/2024 ମଙ୍ଗଳବାର ରହିଛି। ଆଶ୍ୱିନ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 44 ମିନିଟ୍ 56 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 20 ମିନିଟ୍ 3 ସେକେଣ୍ଡ ରହିଛି। କନ୍ୟା 30 ଦିନ ରହିଛି। ତ୍ରୟୋଦଶୀ 46 ଦଣ୍ଡ 41 ରହିଛି। ରାତ୍ର 12 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ପୂର୍ବାଦ୍ରବ ନକ୍ଷତ୍ର ରହିଛି 42 ଦଣ୍ଡ 41 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 10 ଘଣ୍ଟା 49 ପର୍ଯ୍ୟନ୍ତ ରହିଛି। କୁମ୍ଭଚନ୍ଦ୍ର 29 ଦଣ୍ଡ 25 ଲିତା ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 5 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ଧନୁ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମକର ରାଶିର ଘାତ ବାର ରହିଛି। ଦିବା 7 ଘଣ୍ଟା 13 ମିନିଟ୍ ଗତେ ଏବଂ 8 ଘଣ୍ଟା 40 ମିନିଟ୍ ମଧ୍ୟରେ 12 ବେଳା ଦିନର ଅଶୁଭ ସମୟ ରହିଛି। ଆଉ ଗୋଟେ ଅଶୁଭ ସମୟ ଅଛି 12 ଘଣ୍ଟା 56 ମିନିଟ୍ ଗତେ ଏବଂ 2 ଘଣ୍ଟା 23 ମିନିଟ୍ ମଧ୍ୟରେ କାଳବେଳା ଦିନର ଅଶୁଭ ସମୟ ରହିଛି। ଦିନଟି ବାଇଗଣ ଭକ୍ଷଣ ନିଷେଧ ରହିଛି। ମାହେନ୍ଦ୍ର ବେଳ ରହିଛି ସନ୍ଧ୍ୟା 5 ଘଣ୍ଟା 18 ମିନିଟ୍ ଗତେ ଏବଂ 7 ଘଣ୍ଟା 41 ମିନିଟ୍ ମଧ୍ୟରେ ଶୁଭ ସମୟ ରହିଛି। ମେଷ ରାଶି, ଦିନଟି ପ୍ରାତଃ କର୍ମ ସୁରୁଖୁରୁରେ ସମ୍ପାଦନ ହେବାର ଜଣାଯାଏ। କର୍ମକ୍ଷେତ୍ରରେ ମଧ୍ୟ ଆଗ୍ରହ ବୃଦ୍ଧି ଘଟିବ। ପରିଶ୍ରମ ଅନୁଯାୟୀ ମଧ୍ୟ ଅର୍ଥ ପ୍ରାପ୍ତିର ଯୋଗମାନ ରହିଛି। ପର୍ବପର୍ବାଣୀରେ ଯୋଗଦାନ ଦେବାର ଦିନ ରହିଛି। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ଭାବରେ ଅତିବାହିତ ହେବାର ଜଣାଯାଏ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ନିଜର ସାମ୍ରାଜ୍ୟ ବୃଦ୍ଧି ରହିଛି। ନୂତନ ଲୋକଙ୍କ ସହିତ ସମ୍ପର୍କ ରହିବ। କୌଣସି ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ସୁନାମ ଅର୍ଜନ କରିବେ। ଅର୍ଥ ଲୋଣ କ୍ଷେତ୍ରରେ ମଧ୍ୟ ଲାଭ ଯୋଗ ରହିଛି। ବ୍ୟାଙ୍କିଂ, ବିଜନେସ୍, ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସହକର୍ମୀଙ୍କ ମଧ୍ୟରେ ମିତ୍ରତା ଭାବପୂର୍ଣ୍ଣ ରହିବ। ସ୍ୱଭାବ ଶାନ୍ତ ଓ ମିଷ୍ଟ ରହିବ। ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଗୁରୁଙ୍କ କୃପା ମଧ୍ୟ ଲାଭ କରିବେ। ଲିଖିତ ପରୀକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ରହିଛି। କଳା କ୍ଷେତ୍ରରେ କିମ୍ବା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ। ନାଟ୍ୟ ଜଗତରେ ଥିଲେ ନିଜର କଳା ପ୍ରଦର୍ଶନୀ କ୍ଷେତ୍ରରେ ମଧ୍ୟ ସଫଳତା ରହିବେ। ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମୀଙ୍କର ସହଯୋଗମାନ ରହିଛି। ନୂତନ କାର୍ଯ୍ୟ, ନୂତନ ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ସମାଜସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ଆଜିର ଦିନଟେ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୁଷ୍ଟତା ଲାଭ କରିବେ। କାର୍ଯ୍ୟର ଭାର ମଧ୍ୟ ବୃଦ୍ଧି ଘଟିପାରେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଦକ୍ଷତା ଭିତ୍ତିକ କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ହେବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନେଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ଦିନଟି ଆପଣଙ୍କର ଶୁଭ ଯୋଗମାନ ରହିଛି। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ଯଦି ଆପଣଙ୍କର ଥାଏ, ତାହା ଆଜି ପୂର୍ଣ୍ଣ ହେବାର ଜଣାଯାଏ କିମ୍ବା କୌଣସି କାର୍ଯ୍ୟ ଯଦି ପଡ଼ି ରହିଥାଏ, ତାହା ମଧ୍ୟ ସମ୍ପାଦନ ହେବାର ରହିଛି। କିଛି ଜମିଜମା ମାମଲାରେ ମଧ୍ୟ ସମାଧାନ ହେବ। ଅଫିସ କାର୍ଯ୍ୟରେ ମଧ୍ୟ ସଫଳତା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟ ସୁସ୍ୱାଦୁ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି ଘଟିବେ। ସୁନାମ ଅର୍ଜନ, ପ୍ରଶଂସାର ପାତ୍ର ମଧ୍ୟ ହେବାର ଜଣାଯାଏ। ବେପାର ବାଣିଜ୍ୟରେ ମଧ୍ୟ ଆଗଭର ହେବାର ଦିନ ରହିଛି। ନୂତନ ଯୋଜନା ଆପଣଙ୍କର ଫଳପ୍ରଦ ହେବ। ହୋଲସେଲିଂ ବା ରିଟେଲ ବିଜନେସ୍ କରୁଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ଇନକମ୍ ମଧ୍ୟ ଭଲ ରହିଛି। ପୁଞ୍ଜି ନିବେଶ କ୍ଷେତ୍ରରେ ଲାଭ ଯୋଗମାନ ରହିଛି। ମହିଳାମାନେ ବୁଲାବୁଲି ତଥା ନିଜର ଗହଣା ଗାଣ୍ଠି ଇତ୍ୟାଦି କ୍ରୟ କରିବାର ଜଣାଯାଏ। ଦୂର ବିଦେଶ ଯାତ୍ରା ମଧ୍ୟ ସଫଳତା ଅର୍ଜନ କରିବେ। ପରିସ୍ଥିତିରେ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ନୂତନ ପାଠ୍ୟକ୍ରମ, ଇଣ୍ଟରଭ୍ୟୁ କ୍ଷେତ୍ର ମଧ୍ୟ ଭଲ ଅଛି। ବିଲ୍ଡରମାନେ ମଧ୍ୟ ଆଜିର ଦିନଟି ନିଜର ପ୍ଲଟ୍ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆଲୋଚନା ଜାରି ରଖିବେ, ସଫଳତା ରହିଛି। ଗାଡ଼ି ମଟର, ଯାନବାହନ, ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିଛି। ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଯଶ ପ୍ରତିଭା ଅର୍ଜନ କରିବାର ଦିନ ରହିଛି। କର୍ମକ୍ଷେତ୍ରରେ ସୁନାମ, ମତଭେଦ ଥିଲେ ମଧ୍ୟ ତାହା ଦୂର ହେବ। ଅର୍ଥ ବୃଦ୍ଧିର ଯୋଗମାନ ଦିନଟି ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି କ୍ଷେତ୍ରରେ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମନ ଖୁସି ରହିବ।
ସୁଖ ସମୃଦ୍ଧିର ଦିନ ରହିଛି। ଆର୍ଥିକ ଅଭାବ ଥିଲେ ମଧ୍ୟ କିଛିଟା ମାତ୍ରାରେ ଦୂର ହେବାର ଜଣାଯାଏ। ଲୋକପ୍ରିୟତା ମଧ୍ୟ ଅର୍ଜନ କରିବେ। କର୍ମରେ ଆଗଭର ହେବେ। ସରକାରୀ ଦପ୍ତରରେ ମଧ୍ୟ ଆପଣଙ୍କର ସମ୍ମାନଜନକ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆଧୁନିକକରଣ କରି ନୂତନ ପଦକ୍ଷେପ ନେଇପାରନ୍ତି। ଲାଭାଂଶ ବୃଦ୍ଧି ଘଟିବ। ଖାଦ୍ୟପେୟ ଚାଲିଚଳନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ରହିଛି। ପିଲାମାନଙ୍କ ପାଇଁ କିଛି ସମୟ ଆଜି ଆପଣ ବ୍ୟସ୍ତ ରହିବେ। ଡ୍ରେସ୍ ପୋଷାକ, ସାଜସଜ୍ଜା ସରଞ୍ଜାମ କ୍ରୟ ମଧ୍ୟ କରିବାର ଦିନ ରହିଛି। ସରକାରୀ ଦପ୍ତରରେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ କର୍ମଚାରୀମାନେ ସଫଳତାର ସହିତ ସମ୍ପାଦନ କରିବାର ଜଣାଯାଏ। ବିଦ୍ୟାର୍ଥୀମାନେ କମ୍ପ୍ୟୁଟର କିମ୍ବା ଲାପଟପ୍ ବ୍ୟବହାର କରୁଥିଲେ ତାହା ମଧ୍ୟ ସଫଳତାର ସହିତ ସମ୍ପାଦନ କରିବାର ରହିଛି। ଖୁସି ଅନୁଭବ କରିବେ। ଦିନର ପ୍ରାୟତଃ ଶେଷ ସମୟରେ ସେକେଣ୍ଡ ଆୱାରରେ ମଧ୍ୟ ବୁଲାବୁଲି, କୌଣସି ସାଙ୍ଗସାଥି ଭେଟ, ନାଟ୍ୟ, ଗୀତ, ସଙ୍ଗୀତ କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବାର ଦିନ ଜଣାଯାଏ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଆଜିର ଦିନରେ କୌଣସି କାର୍ଯ୍ୟକୁ ହାଲକା ଭାବରେ ଗ୍ରହଣ କରନ୍ତୁ ନାହିଁ। ତାର ତର୍ଜମା, ପରୀକ୍ଷା ନିରୀକ୍ଷା କରି ଗ୍ରହଣ କରନ୍ତୁ। ଆୟ ଥିଲେ ମଧ୍ୟ ବ୍ୟୟର ଭାର ମଧ୍ୟ ଅଧିକ ମନେ କରାଯାଏ। ପରିବାରଙ୍କ କାହାରି ପ୍ରତି, ପିତାମାତାଙ୍କ ପ୍ରତି କିମ୍ବା ନିଜର ପିଲାଙ୍କ ପ୍ରତି କୌଣସି ଶାରୀରିକ ଅସୁସ୍ଥ ଥିଲେ ମଧ୍ୟ ବ୍ୟୟବରାଦ ଅନୁମାନ କରାଯାଏ। ଗମନାଗମନ କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ଅସୁବିଧାରେ ପକାଉଥିବା ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କୌଣସି ଗଠନମୂଳକ କାର୍ଯ୍ୟ ପାଇଁ ମଧ୍ୟ ଆପଣଙ୍କର ଚିନ୍ତା ବୃଦ୍ଧି ଘଟିପାରେ। କାହାରି ଆଦେଶ ମଧ୍ୟ ଆପଣଙ୍କ ପ୍ରତି ଆଜି ଖରାପ ହୋଇପାରେ। ଅର୍ଥ ଦେଣନେଣ କ୍ଷେତ୍ରରେ ମଧ୍ୟ ବିଳମ୍ବ ରହିଛି। ମନ ମଧ୍ୟ ଅସ୍ଥିର ଦେଖାଦେବ। ଧୈର୍ଯ୍ୟର ଆବଶ୍ୟକତା ରହିଛି। ସରକାରଙ୍କର ଯୋଜନା ପାଇଁ ମଧ୍ୟ ଚିନ୍ତା ବୃଦ୍ଧି ଘଟିବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ପ୍ରକାଶ କରିପାରନ୍ତି। ନିଜର କାଗଜପତ୍ର ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଆଜି ଆପଣ ବ୍ୟସ୍ତ ବିବ୍ରତ ଅନୁଭବ କରାଯାଇପାରେ। ବ୍ୟାଙ୍କ, ବିଜନେସ୍, ଇନଭେଷ୍ଟମେଣ୍ଟ କାର୍ଯ୍ୟରେ ମଧ୍ୟ ବିଳମ୍ବ ଯୋଗମାନ ରହିଛି। ଗୃହିଣୀମାନେ କିଛି ସମୟ ପୂଜା ଅର୍ଚ୍ଚନାରେ ଅତିବାହିତ କରିବେ। ପିଲାମାନଙ୍କ ପ୍ରତି ଆଜିର ଦିନରେ ଅସ୍ଥିରତା ଭାବ, କାର୍ଯ୍ୟରେ ମଧ୍ୟ ମନ୍ଥରତା ଭାବ ଦେଖାଯାଇପାରେ। ହାୟର ଷ୍ଟଡି ପାଇଁ ବିଦ୍ୟାର୍ଥୀମାନେ ମାନସିକ କ୍ଷେତ୍ରରେ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଦିନଟି ଆପଣଙ୍କର ସଫଳତା ରହିଛି। କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତିର ଦିନ। ଜ୍ଞାନ କ୍ଷେତ୍ରରେ ମଧ୍ୟ ଆପଣ ଅଗ୍ରଗତି ଲାଭ କରିବେ। ମନ ଖୁସି ରହିବ। ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭର ଦିନ ଅଛି। ନୂତନ ଯୋଜନା ପ୍ରସ୍ତୁତ କରିବେ। ମହିଳାମାନେ ବା ସିଙ୍ଗିଲ୍ ହୋଲସେଲ୍ ହେଉ କିମ୍ବା ରିଟେଲ୍ ହେଉ, ବିଜନେସ୍ କରୁଥିଲେ ମଧ୍ୟ ସେଥିରେ ଲାଭାଂଶ ସନ୍ତୋଷଜନକ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦାମ୍ପତ୍ୟ ଜୀବନ ଖୁସିରେ ଅତିବାହିତ ହେବ। ସାହସୀ ଓ ସମ୍ପତ୍ତିବାନ ମଧ୍ୟ ଆଜି ଆପଣ ରହିବେ। ଯାନବାହନ ଚଲାଉଥିଲେ ମଧ୍ୟ ଆପଣଙ୍କର ସଫଳତା ରହିଛି। ସମାଜ ସେବାରେ କିଛି ସମୟ ନିୟୋଜିତ ହେବାର ଜଣାଯାଏ। ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ଖେଳାଳିମାନେ ମଧ୍ୟ ଆଜିର ଦିନରେ ସଫଳତା ଅର୍ଜନ କରିବେ। ସରକାରୀ ଦପ୍ତରରେ ଜଣେ ସଚୋଟ କର୍ମଚାରୀ ଭାବରେ ମଧ୍ୟ ଆପଣଙ୍କର କାର୍ଯ୍ୟ ସମ୍ପାଦନ କରିବାର ରହିଛି। କୃଷି ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ, ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ଘଟିବ। ସାହିତ୍ୟ, ସଂସ୍କୃତ, କଳା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ବୁଝାମଣା କରି ମଧ୍ୟ ଆପଣ ଆଜି ସମସ୍ତଙ୍କର ପ୍ରିୟ ପାତ୍ର ହେବାର ଜଣାଯାଏ। ସାହାଯ୍ୟ ସହଯୋଗମାନ ରହିଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିବେ, ଆଗଭର ରହିବେ। ଦିନର ଦ୍ୱିତୀୟ ଭାଗରେ ମିତ୍ରମାନଙ୍କ ସାହାଯ୍ୟ ସହଯୋଗ ରହିଛି। ମଧୁର ଆଳାପ, ଖୁସିରେ ଦିନଟି ଅତିବାହିତ କରାଯାଏ ଜଣାଯାଏ। କୌଣସି ଅସହାୟ ଲୋକଙ୍କୁ ଆଜିର ଦିନରେ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ୍ଷେତ୍ରରେ ରବିଙ୍କର ସ୍ଥିତି ରହିଛି। ଆଜିର ଦିନରେ ଆୟର ସ୍ୱଳ୍ପତା ଦୃଷ୍ଟିରୁ ମଧ୍ୟ ବାହ୍ୟ ଖର୍ଚ୍ଚ ସୀମିତ ରହିବାର ଅନୁମାନ କରାଯାଏ। ପାରିବାରିକ ସ୍ନେହ ପ୍ରେମ ଭାବରେ ଅତିବାହିତ ହେବ। ଭାଇ ଭଉଣୀଙ୍କ ସହ ମଧ୍ୟ ସୁସମ୍ପର୍କ ରହିଛି। ନୂତନ ବନ୍ଧୁ ଆଗମନ ହୋଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୌଣସି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ଆଜି ମାନସିକ ଚିନ୍ତା ବୃଦ୍ଧି ଘଟିପାରେ। କେଉଁ କାର୍ଯ୍ୟ କରିବେ, କେଉଁଟା ନ କରିବେ, ତାହା ମଧ୍ୟ ସ୍ଥିର ଆପଣଙ୍କର ମାନସିକ କ୍ଷେତ୍ରରେ ଅସ୍ଥିରତା ଭାବ ଜଣାଯାଏ। ବ୍ୟବସାୟ ବାଣିଜ୍ୟ ପ୍ରତି ମଧ୍ୟ ଚିନ୍ତାବାନ ରହିବେ। କାର୍ଯ୍ୟକ୍ଷେତ୍ରରେ ମନ ଆଗ୍ରହ ପ୍ରକାଶ ପାଇଲେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗର ଦିନ ରହିଛି।
କାହାରି ସହଯୋଗ ମଧ୍ୟ ଆପଣଙ୍କ ଅଗ୍ରଗତି କରାଇବ। ଘରୋଇ ସଂସ୍ଥାମାନଙ୍କରେ ମଧ୍ୟ କାର୍ଯ୍ୟରତ କର୍ମଚାରୀମାନେ ଚାପଗ୍ରସ୍ତ ରହିପାରନ୍ତି। ଲେଖକଙ୍କ ଲେଖା ମଧ୍ୟ ମଧୁର ଭାଷୀ, ପ୍ରିୟଜନମାନ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସହନଶୀଳତା, ଶାନ୍ତିପ୍ରିୟ, ଉଦାର ଚରିତବାନ ରହିବେ। ଦେବ ଦର୍ଶନରେ ମଧ୍ୟ କିଛି ସମୟ ଅତିବାହିତ ହେବାର ଜଣାଯାଏ। ପିଲାମାନଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ଦୂର ବିଦେଶ ଯାତ୍ରା ସଫଳ ରହିଛି। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଗୃହିଣୀମାନେ କାର୍ଯ୍ୟରେ ସଫଳତା ଅର୍ଜନ କରିବା ପାଇଁ ନିଜର ଚେଷ୍ଟା ଜାରି ରଖିବେ। ପାଖ ପଡ଼ୋଶୀଙ୍କ ସହ କିଛି ଶୁଭ ସମୟ, ଶୁଭ ମୁହୂର୍ତ୍ତ ଅତିବାହିତ କରିବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ କିଛି ଅସହାୟ ଲୋକଙ୍କୁ ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ମନ ଚଳଚଞ୍ଚଳ ଅନୁମାନ କରାଯାଇପାରେ। ବୁଦ୍ଧିବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଅସତ୍ ପଥର ମାର୍ଗ ମଧ୍ୟ ଅନେକ, ସୁପଥର ମାର୍ଗ ନିର୍ଣ୍ଣୟ କରନ୍ତୁ। ଅନେକ ମଧ୍ୟରେ ଏକ ହେବାକୁ ମଧ୍ୟ ଆପଣ ସଂକଳ୍ପ କରିନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଶରୀର ସ୍ୱାସ୍ଥ୍ୟ ରହିବ, ଯତ୍ନବାନ ମଧ୍ୟ ରହିବେ। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚ ମଧ୍ୟ ଆପଣ ଆଜି କାଟ କରିପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ମାନେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। ସାହିତ୍ୟ, ସଂସ୍କୃତ କଳା କ୍ଷେତ୍ରରେ ବା ନାଟ୍ୟ ଜଗତରେ କଳାକାରମାନେ ମଧ୍ୟ ଦିନଟି ଆଗଭର ରହିବେ। ଯାନବାହନ କ୍ରୟକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି। ଦିନଟି କାହାର କୁପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା କରି ଚାଲନ୍ତୁ। ପିଲାମାନଙ୍କର ଚଗଲାମି ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ। କ୍ୟାସ୍ ସମ୍ବନ୍ଧିତ କାର୍ଯ୍ୟ ମଧ୍ୟ ଭାବିଚିନ୍ତି କରନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ଦେଖାଦେଇପାରେ। କାହା ପାଇଁ ମଧ୍ୟ ଆଜି ଆପଣଙ୍କର ଚିନ୍ତା ବୃଦ୍ଧି ରହିଛି। କୃଷି ତଥା ଗୋସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶଶୀଳ ଦିନ ଅଛି। ବେସରକାରୀ ଦପ୍ତର ମଧ୍ୟରେ କାର୍ଯ୍ୟରତ କର୍ମଚାରୀମାନଙ୍କ ମଧ୍ୟରେ କୌଣସି ଛୋଟ ଛୋଟ ଘଟଣାକୁ ନେଇ ମଧ୍ୟ ମତଭେଦ ସୃଷ୍ଟି ହୋଇପାରେ। ସେଥିପାଇଁ ସାବଧାନତା ରହିଲେ ଶୁଭଦାୟକ ହେବ। ଦିନଟି ଅନାଥ ଆଶ୍ରମରେ କିଛି ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ଦିନଟି ଆପଣଙ୍କର ସାଙ୍ଗସାଥିଙ୍କ ସହିତ ଅପ୍ରିୟ ଭାବ ଦେଖାଦେଇପାରେ। କୌଣସି କାର୍ଯ୍ୟକୁ ନେଇ ମଧ୍ୟ ବାଧା ସୃଷ୍ଟି ରହିଛି। ପାଖ ପଡ଼ୋଶୀଙ୍କ ତଥା ସାଙ୍ଗସାଥିଙ୍କ ମଧ୍ୟରେ ମତାନ୍ତର ଭାବ ଦେଖାଦେଇପାରେ। କୌଣସି କାରଣ ନଥାଇ ମଧ୍ୟ ଅପମାନିତ ହେବାର ଦିନ ରହିଛି। ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିପାରନ୍ତି। କୁ ଅଭ୍ୟାସଠାରୁ ଦୂରରେ ରୁହନ୍ତୁ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ମତଭେଦ ରହିଛି। କୌଣସି କାର୍ଯ୍ୟ ମଧ୍ୟ ଅସୁବିଧାରେ ପକାଇପାରେ। ପରିବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ବାପ ପୁଅଙ୍କ ମଧ୍ୟରେ ମଧ୍ୟ ମନାନ୍ତର ଭାବ ଦେଖାଦେଇପାରେ। ଶରୀର ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦିଅନ୍ତୁ। ଦୂର ବିଦେଶ ଯାତ୍ରା ବ୍ୟତିକ୍ରମ ହୋଇପାରେ। ମହିଳାମାନଙ୍କର ଗ୍ରୁପ୍ ତଥା ଗୋଷ୍ଠୀର କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ବୁଝାମଣାର ଆବଶ୍ୟକ ଅଛି। କଳା, ସାହିତ୍ୟ, ନାଟ୍ୟ କ୍ଷେତ୍ରରେ ମଧ୍ୟ ଉପର ପାହ୍ୟା ଲୋକଙ୍କ ସହିତ ମଧ୍ୟ ଅସନ୍ତୋଷ ଭାବ ଅନୁମାନ କରାଯାଇପାରେ। ଦିନଟି ସଠିକ୍ ସତ୍ ଉପାୟରେ ବିନିଯୋଗ କରନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ଜୀବ ପ୍ରତି ଦୟା ଭାବ ରଖନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଆଜିର ଦିନରେ ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାର ଦିନ ରହିଛି। କାର୍ଯ୍ୟରେ ଆଗଭର ରହିବେ। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଯେ କାର୍ଯ୍ୟ ମଧ୍ୟ ଆପଣଙ୍କର ହସ୍ତଗତ ହେବ, ସହଜ ଏବଂ ସରଳ ଉପାୟରେ ମଧ୍ୟ ପରିଚାଳନା ହେବାର ଜଣାଯାଏ। କର୍ମକର୍ତ୍ତାଙ୍କ ସହିତ ତାଳମେଳ ମଧ୍ୟ ଠିକ୍ ରହିବ। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ଦିନଟି ନାହିଁ। ସାଙ୍ଗସାଥିମାନେ ମଧ୍ୟ ସହଯୋଗ କରିପାରନ୍ତି। ମନ ଖୁସି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତ ରହିଛି। ସୁଷମ ଖାଦ୍ୟର ମଧ୍ୟ ଯୋଗାଯୋଗ ଅଛି। ଧନ ପ୍ରାପ୍ତି ହେବାର ଦିନ ଅଛି। ଯାତାୟାତ ଶୁଭଦାୟକ ହେବ। ମାତା ପିତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ସହିତ ରହିଛି। ପିଲାମାନେ ଖୁସି ରହିବେ। ଶତ୍ରୁ ନିହତ ଯୋଗମାନ ରହିଛି। ଶରୀର ସୁସ୍ଥ ରହିବ। ସକାଳୁ ପ୍ରାୟତଃ ସନ୍ଧ୍ୟା ପର୍ଯ୍ୟନ୍ତ ଦିନଟି ଭଲ ରହିବ। ଆଗକୁ ବଢ଼ିବେ। ଶୁଭର ସମ୍ବାଦ ମଧ୍ୟ ମିଳିପାରେ। ସାଙ୍ଗସାଥିଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବାର ଜଣାଯାଏ। ଶରୀର ସୁସ୍ଥ ରହିବ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ସେୟାର ବଜାର କ୍ଷେତ୍ରରେ ଆପଣଙ୍କର ସ୍ଥିତି ସୁଦୃଢ଼ ରହିବାର ଜଣାଯାଏ। ସାଂସ୍କୃତିକ କାର୍ଯ୍ୟକ୍ରମରେ ତଥା କଳା ନାଟ୍ୟ ଜଗତରେ ମଧ୍ୟ ସୁନାମ ରହିଛି। ପିଲାମାନେ ନୃତ୍ୟ ଗୀତ ଅଧ୍ୟୟନ କରୁଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଖୁସି ରହିବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ମଧ୍ୟ ଉତ୍ତମ ବୁଝାମଣା ରହିବ।
ମହିଳାମାନେ ଗୃହ ନିପୁଣତା ରହିବାର ଜଣାଯାଏ। ଛାତ୍ରଛାତ୍ରୀମାନଙ୍କ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ରାଶିଚକ୍ର ଶୁଭତ୍ୱ ପାଇଁ ମା ବୃନ୍ଦାବତୀଙ୍କ ପାଖରେ ଧୂପ ଦୀପ ଦେଇ ନୈବେଦ୍ୟ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଦିନଟି ଦେବ ଦର୍ଶନର ଯୋଗମାନ ରହିଛି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତାହା ମଧ୍ୟ ଶୁଭ ମୁହୂର୍ତ୍ତ ଦେଖି ଆରମ୍ଭ କରନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ସହାୟତା ରାଶି ଆପଣଙ୍କର ପ୍ରାପ୍ତ ହେବାର ଜଣାଯାଏ। ସକାଳର ଖାଦ୍ୟପେୟ ତଥା ମର୍ଣ୍ଣିଂ ୱାକ୍ ମଧ୍ୟ ଭଲ ରହିଛି। କାହାରି ପାଇଁ ମଧ୍ୟ ଆଜି ଜଣ ବ୍ୟସ୍ତ ଅନୁଭବ କରିପାରନ୍ତି। ପାରିବାରିକ ତଥା ପିଲାମାନଙ୍କ କାର୍ଯ୍ୟ ଭିତରେ ମଧ୍ୟ କିଛି ବ୍ୟତିକ୍ରମ ଦେଖାଦେଇପାରେ। ସତ୍କର୍ମରେ ଦିନଟି ଅତିବାହିତ ହେବ। କୃତ କାର୍ଯ୍ୟ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିଛି। ବାଣିଜ୍ୟ ବେପାର ପାଇଁ ମଧ୍ୟ ଦିନଟି ଶୁଭଦାୟକ ରହିଛି। କୌଣସି ଦ୍ରବ୍ୟ ଆମଦାନୀ କ୍ଷେତ୍ରରେ ମଧ୍ୟ ଯୋଗାଯୋଗ ସଫଳତା ରହିବ। କ୍ଷେତ୍ରରେ ପୂର୍ବ ପ୍ରସ୍ତୁତି ପଥରେ ମଧ୍ୟ ଅଗ୍ରଗତି ଲାଭ ଯୋଗମାନ ରହିଛି। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ କର୍ମଚାରୀମାନେ ଚାପଗ୍ରସ୍ତ ରହିପାରନ୍ତି। ଚିତ୍ତ ସ୍ଥିର କରି କାର୍ଯ୍ୟ କରିବାର ଦିନ ଅଛି। ମହିଳାମାନଙ୍କର କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅସ୍ଥିର ଦେଖାଦେଇପାରେ। କବି, ଗାଳ୍ପିକ, ଲେଖକମାନେ ମଧ୍ୟ ଆଗଭର ରହିବେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଦେବଦର୍ଶନ ତଥା ଶୁଭ କାମରେ ମଧ୍ୟ କିଛି ସମୟ ଅତିବାହିତ ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି କ୍ଷେତ୍ରରେ ମଧ୍ୟ ଶନି ଅବସ୍ଥାନ କରୁଛନ୍ତି, ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଦିନଟି ଆପଣଙ୍କର ଶ୍ରୀ ଚନ୍ଦ୍ର ମଧ୍ୟ ରହିଛି। ଲକ୍ଷ୍ମୀ ପ୍ରାପ୍ତି ଯୋଗମାନ ଅଛି। ଅର୍ଥ କୌଣସି ସ୍ଥାନରୁ ଆପଣଙ୍କର ହସ୍ତଗତ ହେବାର ଜଣାଯାଏ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ଆୟର ବୃଦ୍ଧି, ମାତା ପିତା ତଥା ଭାଇ ଭଉଣୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିଛି। କୌଣସି ସ୍ଥାନକୁ ବୁଲାବୁଲି ଭ୍ରମଣ କ୍ଷେତ୍ରରେ ମଧ୍ୟ ଯୋଗମାନ ଅଛି। ବନ୍ଧୁ, ସାଙ୍ଗସାଥି, ପ୍ରିୟାପ୍ରୀତିଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ଦିନଟି ବ୍ୟୟବର ମଧ୍ୟ ଅନୁମାନ କରାଯାଏ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଦ୍ରବ୍ୟ କିଣାବିକା କ୍ଷେତ୍ରରେ ମଧ୍ୟ ଅର୍ଥ ପେମେଣ୍ଟର ଦିନ ରହିଛି। ମିଟିଂ, ପ୍ଲାନିଂ, ପ୍ରୋଗ୍ରାମ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କଳା କ୍ଷେତ୍ରରେ ମଧ୍ୟ ନିପୁଣତା ରହିଛି। ଅଫିସର ବାତାବରଣ ମଧ୍ୟ ସଠିକ୍ ହେବ। କାର୍ଯ୍ୟର ଭାର କ୍ଷେତ୍ରରେ ସହଜ ଏବଂ ସରଳ ଭାବରେ ସମାଧାନର ଦିନ ରହିଛି। ସଞ୍ଚୟ ତଥା ଅର୍ଥ କାରବାର କ୍ଷେତ୍ରରେ ସଫଳତା, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ମନ ଖୁସି ରହିବ। ବିବାହ ଉତ୍ସବ ତଥା ପାର୍ଟିର ଯୋଗଦାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୌଣସି ଦୂର ସ୍ଥାନକୁ ଗ୍ରସ୍ତ କରିବାର ଥିଲେ ମଧ୍ୟ ଶୁଭ ଅନୁମାନ କରାଯାଏ। ମହିଳାମାନେ ଦିନଟିରେ ପରିବାର ସହିତ ଖୁସିରେ ସମୟ ବିତାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷା କ୍ଷେତ୍ର ପ୍ରସ୍ତୁତିରେ କିଛି ସମୟ ଅତିବାହିତ କରିବାର ଜଣାଯାଏ। ଦିନଟି କିଛି ସାମାନ୍ୟ ଆଜିର ଦିନରେ ଏଭଳି କିଛି ମଜା କରନ୍ତୁ ନାହିଁ ଯେ କି ଅସୁବିଧାରେ ପକାଇବ, ସଜାରେ ପରିଣତ ହେଲା ଭଳି ଜଣାଯିବ। ଈଶ୍ୱରଙ୍କର ଦର୍ଶନ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। ମୀନ ରାଶି କ୍ଷେତ୍ରରେ ମଧ୍ୟ ଆପଣଙ୍କର ରାହୁଙ୍କର ଅବସ୍ଥାନ ରହିଛି। ଦିନରେ ସାଙ୍ଗସାଥିଙ୍କ ମିଳାମିଶା କ୍ଷେତ୍ରରେ ମଧ୍ୟ କିଛି ବ୍ୟୟ ବରାଦ ତେଣୁ ଅନୁମାନ କରାଯାଏ। କାହାର କଥା ମଧ୍ୟ ଆପଣଙ୍କୁ ଆଘାତ ଲାଗିପାରେ। ସମସ୍ୟାରେ ଛନ୍ଦି ହେଲା ଭଳି ଦିନଟି ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସାବଧାନତା ରହିଛି। ଦିନଟି ମୋବାଇଲର ବ୍ୟବହାର କମ୍ କରନ୍ତୁ। ଅନ୍ୟକୁ ସାହାଯ୍ୟ ମଧ୍ୟ କରି ଆଜି ଆପଣ ଅସୁବିଧାରେ ପଡ଼ିବାର ଜଣାଯାଏ। ପାରିବାରିକ ସହଯୋଗ ପ୍ରାପ୍ତି, କିଛିଟା ସମସ୍ୟା ଦୂର ହେବ। ପ୍ରତିଯୋଗିତାରେ ମଧ୍ୟ ବିଜୟର ଧାରା ବଜାୟ ରଖିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତିର ପରିଲକ୍ଷିତ ହେବାର ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ପ୍ରଶଂସାର ପାତ୍ର ହୋଇପାରନ୍ତି। ପିଲାମାନେ ଶାନ୍ତ ସରଳ ଭାବରେ ଦିନଟି ଅତିବାହିତ କରିବେ। ବିକାଶଶୀଳ ପଥରେ ମଧ୍ୟ ଅଗ୍ରଗତି ହେବାର ଜଣାଯାଏ। ଦୂରବିଦେଶ ଯାତ୍ରା କରୁଥିଲେ ମଧ୍ୟ ସାବଧାନତା ରହିଛି। ସୁସମ୍ବାଦ ପ୍ରାପ୍ତି ହେବ। ମୌଜ ମଜଲିସରେ ଦିନଟି କଟିବ। ଆଜିର ଦିନରେ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ହେବ। ସରକାରଙ୍କର ଅର୍ଥ ମଧ୍ୟ ହସ୍ତଗତ ହେବାର ଜଣାଯାଏ। ଦିନଟି ଶାନ୍ତ ସରଳ ଭାବରେ ଅତିବାହିତ ହେବ। ଶାସନ ପ୍ରଶାସନ ରାଜନୀତି କ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ରହିଛି। ମହିଳାମାନେ ଗୃହର କାର୍ଯ୍ୟ ସହ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସଠିକ୍ ଭାବରେ ସମ୍ପାଦନ କରିବାର ଅନୁମାନ କରାଯାଏ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ବାଟରେ ଯାଉଥିବା ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 15/10/2024 ମେଷ ମେଷ ରାଶିଠାରୁ ଆମେ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନା କଲେ। ଆଜିର ଦିନରେ ଧନୁ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମକର ରାଶିର ଘାତ ବାର ରହିଛି। ଯାତାୟାତ ପ୍ରତି ସାବଧାନତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।